Welcome back again, All in One channel, Born to Educate. ଆଜି ଟପିକ୍ ଯାହା ରହିଛି, ଆଜି ଆମେ ଟପିକ୍ ତୁମେ ଚିତ୍ରମାନ ମଧ୍ୟରୁ ଗେସ୍ କର ଆଜିର ଟପିକ୍ କ'ଣ ରହିଛି। ଆଜିର ଟପିକ୍ ରହିଛି, ଆମେ ଜାଣିବା ଲାଙ୍ଗୁଳା ନରସିଂହ କିଏ ଏବଂ ଚୋଡ଼ଗଙ୍ଗ ଦେବ କିଏ ଏବଂ ଗଙ୍ଗବଂଶ କିପରି ପ୍ରତିଷ୍ଠା ହେଇଥିଲା, ସୋମବଂଶୀର ଶେଷ ରାଜା କିଏ ଥିଲେ, ଆଉ ଏମିତି ଅନେକ କିଛି ପ୍ରଶ୍ନର ସମାଧାନ, ଯେଉଁଟାକି ତୁମମାନଙ୍କର ସପ୍ତମ ଶ୍ରେଣୀର ବହିରେ ଅଛି। ଓକେ, ଆଉ ତୁମେମାନେ ଜାଣିବ ଯେ ଏଇ ଯେଉଁ କୋଶ୍ଚିନ୍ ଯେଉଁ ପଚାରିଲି ତାରି ଉପରେ। ଏଇଟା ତୁମର ସପ୍ତମ ଶ୍ରେଣୀ ବହିର ହିଷ୍ଟ୍ରି। ଆମେ ପଢ଼ିବା ଗଙ୍ଗବଂଶ ଏବଂ ସୋମବଂଶ। ଓକେ, ଚାଲ ଆରମ୍ଭ କରିବା। ଯଦି ଆମେ ସୋମବଂଶୀ କଥା କହିବା, ଯଦି ସୋମବଂଶୀ ଏବଂ ଗଙ୍ଗବଂଶୀ ଦୁଇଟି ବଂଶୀ ଯାହାକି ଓଡ଼ିଶାର ସାଂସ୍କୃତିକ, ରାଜନୈତିକ ଏବଂ ସାମାଜିକ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ଯେଉଁଟାକି କଳା ସ୍ଥାପତ୍ୟ ଯଦି କ୍ଷେତ୍ର ଆମେ ମଧ୍ୟ କହିବା, କଳା ସ୍ଥାପତ୍ୟ କ୍ଷେତ୍ରରେ ମଧ୍ୟ ସମୃଦ୍ଧି ଏଇ ଗଙ୍ଗବଂଶ ଏବଂ ସୋମବଂଶୀର ଶାସକମାନେ, ଯେମିତିକି ପ୍ରଥମ ଯଯାତି ହେଉ କି ଦ୍ୱିତୀୟ ଯଯାତି ହେଉ, କର୍ଣ୍ଣଦେବ, ଗଙ୍ଗବଂଶର ଚୋଡ଼ଗଙ୍ଗ ଦେବ, ପ୍ରଥମ ନରସିଂହ ଦେବ, ଏଇମାନେ ସବୁ ହିଁ ଓଡ଼ିଶାର କଳା ସ୍ଥାପତ୍ୟ ତଥା ସାମାଜିକ ଓ ସାଂସ୍କୃତିକ କୃତିତ୍ୱକୁ ବଜାୟ ରଖିଥିଲେ ବା ସମୃଦ୍ଧି କରିଥିଲେ। ଓକେ, ଚାଲନ୍ତୁ ପଢ଼ିବା। ପ୍ରଥମେ ଦେଖିବା ରାଜନୈତିକ କୃତିତ୍ୱ। ରାଜନୈତିକ କୃତିତ୍ୱ ଭିତରେ ଆମେ ପ୍ରଥମେ ଆସିବା ସୋମବଂଶୀ ଉପରେ। ସୋମବଂଶୀ ଥିଲେ ଚନ୍ଦ୍ରବଂଶୀୟ କ୍ଷତ୍ରିୟ। ହେଲା କି? କେଉଁ ବଂଶ ଥିଲେ ରେ? ନା ଚନ୍ଦ୍ରବଂଶୀୟ ଥିଲେ, ଚନ୍ଦ୍ରବଂଶୀୟ ଥିଲେ ସେମାନେ। ଓକେ, ସେମାନେ ଯେଉଁ ସୋମବଂଶୀ, ସେମାନେ କେଉଁ ବଂଶ ନାମ ନାମିତ ହେଉଥିଲେ ନା କେଶରୀ ବଂଶ ନାମରେ ନାମିତ ହେଉଥିଲେ। ଏବଂ ତାଙ୍କର ଯେଉଁ ପ୍ରଥମ ରାଜା କିଏ ଥିଲା ନା ପ୍ରଥମ ଜନ୍ମେଜୟ। ଓକେ, ଏଇ ବଂଶର ପ୍ରଥମ ଜନ୍ମେଜୟ ଥିଲେ କ'ଣ, ତାଙ୍କ ପୂର୍ବରୁ ମଧ୍ୟ କିଛି ରାଜା ଅଲରେଡ଼ି ଶାସନ କରିସାରିଥିଲେ, କିନ୍ତୁ ପ୍ରଥମ ଜନ୍ମେଜୟଙ୍କୁ ଆମେ ଜାଣିଛନ୍ତି ବା ଇତିହାସରୁ ଆମେ ପାଇଛନ୍ତି ପ୍ରଥମ ଜନ୍ମେଜୟଙ୍କୁ। ଓକେ, ପ୍ରଥମ ଜନ୍ମେଜୟ ହିଁ ୟାର ପ୍ରଥମ ଶାସକ ଥିଲେ ଆମେ କହିବାକୁ ଗଲେ। ସେ 882 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଏବଂ ସେ ଭଞ୍ଜବଂଶର ରଣଭଞ୍ଜ ଦେବଙ୍କୁ ପରାସ୍ତ କରିଥିଲେ। ତାଙ୍କର ଯେଉଁ ରାଜଧାନୀ ଥିଲା କେଉଁଟା ଥିଲା ନା ସୁବର୍ଣ୍ଣପୁର, ଯେଉଁଟାକି ଆମେ ବର୍ତ୍ତମାନ ଓଡ଼ିଶାର ଗୋଟେ ଜିଲ୍ଲା ଅଛି ସୋନପୁର, ସେ ଜିଲ୍ଲାକୁ ଆମେ ଜାଣିଥାନ୍ତି ସୁବର୍ଣ୍ଣପୁର, ଯେଉଁଟାକି ବର୍ତ୍ତମାନର ସୋନପୁର। ଓକେ, ସେ ନିଜକୁ ପରମେଶ୍ୱର, ତ୍ରିକଳିଙ୍ଗାଧିପତି ତଥା ପରମ ଭଟ୍ଟାରକ ରୂପରେ ନିଜକୁ ଘୋଷିତ କରିଥିଲେ। ତାଙ୍କ ପରେ, ଜନ୍ମେଜୟଙ୍କ ପରେ ଆସିଥିଲେ କିଏ ନା ପ୍ରଥମ ଯଯାତି। ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ମନେ ରଖିବା ପିଲାମାନେ, ଯେଉଁଗୁଡ଼ିକ ମୁଁ ୟେଲୋ କଲରରେ ମାର୍କିଂ କରିଛି ସେଗୁଡ଼ା ହିଁ ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ାକୁ ତୁମେମାନେ ମନେ ରଖିବ। ଓକେ, ତାର ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ଏବଂ ସେ ତାଙ୍କର ପ୍ରଥମ କାମ କ'ଣ ଥିଲା ନା ତାଙ୍କର ଯେଉଁ ସୁବର୍ଣ୍ଣପୁର ଥିଲା ବା ଯେଉଁଟାକି ପ୍ରଥମ ଜନ୍ମ ଯେଉଁ ରାଜଧାନୀ ତାଙ୍କର ସୁବର୍ଣ୍ଣପୁର ଥିଲା, ତାକୁ ସିଏ ଟ୍ରାନ୍ସଫର କରିଥିଲେ କେଉଁଠିକି ନା ବିନୀତପୁରକୁ। ପରେ ବିନୀତପୁରରୁ ପୁଣି ଯଯାତି ନଗରକୁ ନିଜ ରାଜଧାନୀ ସ୍ଥାନାନ୍ତର କରିଥିଲେ। ଆମେ ଓଡ଼ିଶାର ଯେତିକି ଶାସକଙ୍କ ବିଷୟରେ ଜାଣିବା ରାଜଧାନୀ ସ୍ଥାନାନ୍ତରଣ କରିବାରେ, ଇଏ ହେଉଛନ୍ତି ସେଇ ପ୍ରଥମ ଯଯାତି ଯିଏକି ରାଜଧାନୀ ସ୍ଥାନାନ୍ତରଣ କରିଥିଲେ। ପ୍ରଥମେ ଥିଲା ସୁବର୍ଣ୍ଣପୁର, ସୁବର୍ଣ୍ଣପୁର ନେଲେ ବିନୀତପୁର, ବିନୀତପୁର ନେଲେ ଯଯାତି ନଗର। ଓକେ, ସେ ମଧ୍ୟ କିଛି ଭୌମକର ଏବଂ କଳଚୁରୀମାନଙ୍କୁ ପରାସ୍ତ କରିଥିଲେ। ତାପରେ ଯଦି ଯିବା ପ୍ରଥମ ଯଯାତିଙ୍କ ଉପରେ, ପ୍ରଥମ ଯଯାତିଙ୍କ ଉପରେ ଆହୁରି ବିଭିନ୍ନ ଶାସକ ଶାସନ କରିଥିଲେ। ତାଙ୍କ ଉପରେ ଯଦି ଆମେ କୌଣସି ମାନେ ବଳିଷ୍ଠ ରାଜା ବା ଆମେ ଯଦି କହିବା ଶକ୍ତିଶାଳୀ ରାଜା ଥିଲେ କିଏ ନା ଦ୍ୱିତୀୟ ଯଯାତି। ଦ୍ୱିତୀୟ ଯଯାତି 1023 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ କରିଥିଲେ ନା 1023 ଖ୍ରୀଷ୍ଟାବ୍ଦରେ। ସେ ମଧ୍ୟ ଭୌମକରମାନଙ୍କୁ ପରାସ୍ତ କରିଥିଲେ ଏବଂ ନିଜକୁ ମହାରାଜାଧିରାଜ ଉପାଧିରେ ଭୂଷିତ କରିଥିଲେ। ଏଗୁଡ଼ା ଇମ୍ପୋର୍ଟାଣ୍ଟ ରହିବ ନାହିଁ, ଇମ୍ପୋର୍ଟାଣ୍ଟ ରହିବ ଗଙ୍ଗଦେବଙ୍କର ଆମେ ଯେଉଁ ପଢ଼ିବା ସେଇ ଯେଉଁ ତାଙ୍କର ଯେଉଁ ଉପାଧି ସେଇଟା ହିଁ ଇମ୍ପୋର୍ଟାଣ୍ଟ ରହିବ, ଏମାନଙ୍କର ଏତେ ଇମ୍ପୋର୍ଟାଣ୍ଟ ଆସେନି। ମେନ୍ କଥା ହେଉଛି ଯେ ଦ୍ୱିତୀୟ ଯଯାତି ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକତା କରିଥିଲେ। ମନେ ରଖିବାକୁ ହେବ, ସେ ଉତ୍ତରପ୍ରଦେଶର ଯେଉଁ କନୌଜ ବୋଲି ଗୋଟେ ଜାଗା ରହିଛି, ସେ କନୌଜରୁ 10,000 ବ୍ରାହ୍ମଣଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରିଥିଲେ, ଅର୍ଥାତ୍ 10,000 ବ୍ରାହ୍ମଣଙ୍କୁ ଯାଜପୁରକୁ ସିଏ ଆଣିଥିଲେ। କେତେ ଆଣିଥିଲେ? 10,000 ବ୍ରାହ୍ମଣ କନୌଜରୁ ଯାଜପୁରକୁ। ତାଙ୍କ ପରେ ବିଭିନ୍ନ ଶାସକ ମଧ୍ୟ ଶାସନ କରିଥିଲେ, କିନ୍ତୁ ଶେଷ ରାଜା କିଏ ଥିଲେ ନା କର୍ଣ୍ଣଦେବ, ଯାହାକୁ ଆମେ କହନ୍ତି କର୍ଣ୍ଣକେଶରୀ। ସୋମବଂଶର ଶେଷ ରାଜା କିଏ ଥିଲେ ନା କର୍ଣ୍ଣଦେବ ବା କର୍ଣ୍ଣକେଶରୀ। କର୍ଣ୍ଣକେଶରୀ 1110 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗ ଦେବ, ହେଲା କି, ଗଙ୍ଗବଂଶର ରାଜା କିଏ ଚୋଡ଼ଗଙ୍ଗ ଦ୍ୱାରା ପରାସ୍ତ ଲାଭ କରିଥିଲେ। ତା ସୋମବଂଶୀ ବା କର୍ଣ୍ଣବଂଶୀ କର୍ଣ୍ଣକେଶରୀ ହାରି ଯାଇଥିଲେ ଏବଂ ଇତିମଧ୍ୟରେ ସୋମବଂଶୀ ଶାସନର ପତନ ଘଟିଥିଲା। ତାପରେ ଯିବା ଯଦି ସାଂସ୍କୃତିକ କୃତିତ୍ୱ କଥା ସୋମବଂଶୀମାନଙ୍କର, ତାହେଲେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହଉ, ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର, ଭୁବନେଶ୍ୱର ରାଜାରାଣୀ ମନ୍ଦିର ଏବଂ ଚଣ୍ଡିଖୋଲ ମହାବିନାୟକ ମନ୍ଦିର। ଏଇଟା ଯେଉଁ ପ୍ରଥମ ଚିତ୍ରଟା ଏଇଟା ଯେଉଁ ଦେଖୁଛ, ଏଇଟା ହେଉଛି ମହାବିନାୟକ ମନ୍ଦିର, ହେଲା, ଚଣ୍ଡିଖୋଲରୁ ପ୍ରାୟ 6-7 କିଲୋମିଟର ହେବ ଚଣ୍ଡିଖୋଲ ଟାଉନରୁ। ତାପରେ ଏଇଟା ଅଛି କ'ଣ କିରେ ନା ରାଜାରାଣୀ ମନ୍ଦିର, ଏଇଟା ଭୁବନେଶ୍ୱର ଅବସ୍ଥିତ। ଓକେ, ରାଜାରାଣୀ ମନ୍ଦିର।
ତାହେଲେ ଏଇ ଯେଉଁ ମନ୍ଦିର ଗୁଡ଼ିକ, ଏଇଟା ହେଉଛି ସୋମବଂଶୀମାନଙ୍କର କୀର୍ତ୍ତି। ତାଙ୍କ ଭିତରେ ଯଦି ଏଇ ଏତିକି ମନ୍ଦିର ଆମେ ଦେଖିବା, ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର, ଚଣ୍ଡିଖୋଲ ମହାବିନାୟକ ମନ୍ଦିର, ଏତିକି ମନ୍ଦିର ଭିତରୁ ସବୁଠାରୁ ବିଶ୍ୱ ମାନେ ଆମ ଦେଶ ପ୍ରସିଦ୍ଧ ତଥାପି ମାନେ ତାଙ୍କର ଯେଉଁ କୃତିତ୍ୱର ଶ୍ରେଷ୍ଠ ନିଦର୍ଶନ ହେଉଛି କେଉଁଟା ନା ଲିଙ୍ଗରାଜ ମନ୍ଦିର। ତୁମେ ଯଦି ସମୟ ପାଅ, ଲିଙ୍ଗରାଜ ମନ୍ଦିର ଯାଇ ବୁଲିକି ଆସିବ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ହେଉଛି କେତେ କିରେ ନା 55 ମିଟର। ମନେ ରଖିବ, ଲିଙ୍ଗରାଜ ରହୁଛି 55, ପୁରୀ ରହୁଛି 66 ମିଟର। ଓକେ, ଏବଂ ଅରୁଣ ସ୍ତମ୍ଭ ରହୁଛି 12 ମିଟର। ଏଇଟା କମ୍ପାରିଜନ୍ କରିକି ମନେ ରଖିବ, ବହୁତ ଶୀଘ୍ର ମନେ ରହିବ। ଓକେ, ଏବଂ ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ନିର୍ମାଣ କାମ କିଏ କରିଥିଲେ ନା ଦ୍ୱିତୀୟ ଯଯାତି କରିଥିଲେ। କିଏ କରିଥିଲେ ନା ଦ୍ୱିତୀୟ ଯଯାତି କରିଥିଲେ। ଏବଂ ସେଇ ମନ୍ଦିର ପରିବେଷ୍ଟନୀରେ ଦେଉଳ ରହିଛି, ମନ୍ଦିର ରହିଛି, ଯେଉଁଟା ଆମେ ଦେଉଳ କହୁଛନ୍ତି। ତାପରେ ଜଗମୋହନ ରହିଛି, ନାଟ ମନ୍ଦିର ରହିଛି, ଯେଉଁ ଛୋଟ ଛୋଟ ମନ୍ଦିର ସବୁ ରହିଅଛି, ହେଲା କି? ଏବଂ ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ହେଉଛି, ଯଦି କଳିଙ୍ଗ ସ୍ଥାପତ୍ୟର, କଳିଙ୍ଗ କଳା, କଳିଙ୍ଗ ସଂସ୍କୃତିର ଶ୍ରେଷ୍ଠ ନିଦର୍ଶନ ହେଉଛି ଏଇ ଲିଙ୍ଗରାଜ ମନ୍ଦିର। ତାପରେ ଯିବା ଯଦି ଆମେ ଗଙ୍ଗବଂଶ ଶାସନକୁ। ଗଙ୍ଗବଂଶ ଶାସନ ହିଁ ଓଡ଼ିଶାର ମାନେ ଓଡ଼ିଶାର ମଧ୍ୟଯୁଗୀୟ ଓଡ଼ିଶାର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା, ଏକ ନୂତନ ଇତିହାସ ସୃଷ୍ଟି କରିଥିଲା, ଏକ ନୂତନ ପରିଚୟ ସୃଷ୍ଟି କରିପାରିଥିଲା, ହେଲା କି? ଗଙ୍ଗବଂଶ ଯେଉଁ ଅଞ୍ଚଳରେ ନିଜର ରାଜ୍ୟ ସ୍ଥାପନ କରିଥିଲା, ସେଇ ଅଞ୍ଚଳର ପରିବେଷ୍ଟନୀ ଅର୍ଥାତ୍ ସେଇ ଅଞ୍ଚଳର ପଡ଼ୋଶୀ ରାଜ୍ୟ ଗୁଡ଼ିକ ସାଧାରଣତଃ ମୁସଲମାନ ମାନଙ୍କ ଦ୍ୱାରା ଆକ୍ରମଣ ହେଉଥିଲା। କିନ୍ତୁ ଏ ଯେଉଁ ଗଙ୍ଗବଂଶ ଯେଉଁ ଶାସନ କରୁଥିଲା ଯେଉଁ ଅଞ୍ଚଳରେ, ବା ଗଙ୍ଗବଂଶ ଯେଉଁ ଉତ୍କଳକୁ ଶାସନ କରୁଥିଲା, କଳିଙ୍ଗକୁ ଶାସନ କରୁଥିଲା, ସେଇଟା ଥିଲା ହିନ୍ଦୁମାନଙ୍କର ରାଜା ବା ହିନ୍ଦୁ ରାଜା ହେଉଛନ୍ତି ଗଙ୍ଗବଂଶୀ। ତାହେଲେ ଗୋଟିଏ ରାଜ୍ୟ ଏମିତି ଏକ ରାଜ୍ୟ ଥିଲା ଯେ ମୁସଲମାନଙ୍କର ଆକ୍ରମଣ ଶିକାର ହେଉନଥିଲା, କିନ୍ତୁ ଗଙ୍ଗବଂଶର ପଡ଼ୋଶୀ ରାଜ୍ୟମାନେ ଆକ୍ରମଣ ଶିକାର ହେଉଥିଲେ। ଓକେ, ତାହେଲେ ଯଦି ଗଙ୍ଗବଂଶର କଳା ସ୍ଥାପତ୍ୟ କଥା କହିବା, ଆମେ ଜାଣିଛନ୍ତି ପୁରୀର ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର, ଏଇ ଦୁଇଟା ହିଁ, ଯେଉଁଟାକି କୋଣାର୍କର ସୂର୍ଯ୍ୟ ମନ୍ଦିର, ଯେଉଁଟାକି ଆମେ କହୁଛନ୍ତି ବ୍ଲାକ୍ ପାଗୋଡ଼ା, ତାକୁ ବି ମଧ୍ୟ କୁହାଯାଏ ପୃଥିବୀର ସପ୍ତାଶ୍ଚର୍ଯ୍ୟ, ଅର୍ଥାତ୍ ସାତୋଟି ଆଶ୍ଚର୍ଯ୍ୟ ଭିତରୁ ହେଉଛି ଗୋଟିଏ। ତାପରେ ଚୋଡ଼ଗଙ୍ଗ ଦେବ ପ୍ରଥମେ କ'ଣ ହେଇଥିଲା ନା ପ୍ରଥମେ ଚୋଡ଼ଗଙ୍ଗ ଦେବ ଶ୍ରୀକାକୁଲମ ଜିଲ୍ଲା, ଯେଉଁଟାକି ବର୍ତ୍ତମାନ ରହିଛି କୋଉଠି ନା ଆନ୍ଧ୍ରପ୍ରଦେଶରେ ରହିଛି। ଶ୍ରୀକାକୁଲମ ଜିଲ୍ଲା ହେଉଛି ଆନ୍ଧ୍ରପ୍ରଦେଶର ଏକ ଅନ୍ୟତମ ଜିଲ୍ଲା। ସେ ଶ୍ରୀକାକୁଲମ ଜିଲ୍ଲାରେ ଗୋଟେ ଜାଗା ରହିଛି ମୁଖଲିଙ୍ଗମ, ହେଲା କି? ସେଇ ଅଞ୍ଚଳରେ ଶାସନ କରୁଥିଲେ କିଏ? ଗଙ୍ଗମାନେ, ହେଲା କି? ତାଙ୍କ ଗଙ୍ଗ ଭିତରେ ରାଜ ସେ ଯେଉଁ ମୁଖଲିଙ୍ଗମ ଅଞ୍ଚଳରେ କେଉଁମାନେ ଶାସନ କରୁଥିଲେ ନା ବଜ୍ରହସ୍ତ ଦେବ, ଆଉ ତାଙ୍କ ପରେ କରୁଥିଲେ ରାଜରାଜ ଦେବ, ଏଇମାନେ ଶାସନ କରୁଥିଲେ। କିନ୍ତୁ ଯେତେବେଳେ ଚୋଡ଼ଗଙ୍ଗ ଦେବ ଆସିଲେ, ଚୋଡ଼ଗଙ୍ଗ ଦେବ ଯେଉଁ ସୋମବଂଶୀର ଶେଷ ରାଜା କିଏ ଥିଲେ ନା କର୍ଣ୍ଣକେଶରୀ ବା କର୍ଣ୍ଣଦେବ, ତାଙ୍କୁ ପରାସ୍ତ କରିକି ସେ କ'ଣ କରିଥିଲେ ନା ଆମର ଏଇ ଯେଉଁ ଗଙ୍ଗବଂଶର ପ୍ରତିଷ୍ଠା କରିଥିଲେ ଉତ୍କଳରେ। ଓକେ, ତାଙ୍କର ରାଜଧାନୀ କୋଉଟା ଥିଲା ନା ଯୋଉ କହୁଥିଲେ ମୁଁ ମୁଖଲିଙ୍ଗମ, ଯୋଉଟାକି ଶ୍ରୀକାକୁଲମ ଜିଲ୍ଲାରେ ଅଛି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର, ସେ ମୁଖଲିଙ୍ଗମ ଥିଲା ଗଙ୍ଗମାନଙ୍କର ରାଜଧାନୀ। କିନ୍ତୁ ଯଦି ଆମେ କହିବା ସୋମବଂଶୀମାନଙ୍କ ରାଜଧାନୀ କୋଉଟା ଥିଲା, ପ୍ରଥମେ ଥିଲା ସୁବର୍ଣ୍ଣପୁର, ତାପରେ ହେଲା ବିନୀତପୁର, ତାପରେ ହେଲା ଯଯାତିନଗର। ଚୋଡ଼ଗଙ୍ଗ ଦେବ 1077 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ, କିନ୍ତୁ 1110 ଖ୍ରୀଷ୍ଟାବ୍ଦରେ ସୋମବଂଶୀମାନଙ୍କୁ ପରାସ୍ତ କରିଥିଲେ। 70 ବର୍ଷର ରାଜତ୍ୱ କାଳରେ କାହାର, ଚୋଡ଼ଗଙ୍ଗ ଦେବଙ୍କର ବା ଚୋଡ଼ଗଙ୍ଗ ଦେବଙ୍କର, ସେ କ'ଣ କରିଥିଲେ ନା ବିଶାଳ ଗଙ୍ଗ ସାମ୍ରାଜ୍ୟ ଗୋଟେ ପ୍ରତିଷ୍ଠା କରିଥିଲେ। ଓକେ, ଯେଉଁ ବିଶାଳ ଗଙ୍ଗ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ମାନେ କ'ଣ ଇତିହାସରେ ବା ଆମର ଯେଉଁ କଳା ସ୍ଥାପତ୍ୟରେ ଶ୍ରେଷ୍ଠ ନିଦର୍ଶନ ମଧ୍ୟ ସିଏ କରିଥିଲେ। ଓକେ, ତାଙ୍କର ଯଦି ସାମ୍ରାଜ୍ୟ ବିସ୍ତାର କଥା କହିବା, ତାଙ୍କର ରାଜ୍ୟ ଶାସନ କଥା କହିବା, ସେ ତ କର୍ଣ୍ଣଦେବଙ୍କୁ ପରାସ୍ତ କରିଥିଲେ 1110 ଖ୍ରୀଷ୍ଟାବ୍ଦରେ, ଆମେ ଜାଣିଥିଲେ। ତା ଛଡ଼ା ଦକ୍ଷିଣ ଭାରତରେ ଯେଉଁ ଗୋଟେ ବେଙ୍ଗୀ ରାଜ୍ୟ ଥିଲା, ସେ ବେଙ୍ଗୀ ରାଜ୍ୟକୁ ମଧ୍ୟ ସେ ପରାସ୍ତ କରିଥିଲେ। ତାଙ୍କର ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ପର୍ଯ୍ୟନ୍ତ, ମନେ ରଖିବ, ଉତ୍ତରରେ ଗଙ୍ଗା ନଦୀ, ଦକ୍ଷିଣରେ ଗୋଦାବରୀ, ଅର୍ଥାତ୍ ଏଇ ଯେଉଁ ଗଙ୍ଗା ଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ପରିସମା ବିସ୍ତୃତ ଥିଲା। ସେ ମଧ୍ୟ ବିଭିନ୍ନ ଦୁର୍ଗ ନିର୍ମାଣ କରିଥିଲେ। ଯେମିତି ଆମେ ଯଦି କହିବା ଛତିଆ, ତୁମେ ମାନେ ଯାଇଥିବ, ଛତିଆ ଗୋଟେ ଦୁର୍ଗ, ତା ମଧ୍ୟରେ ଗୋଟେ ଜଗନ୍ନାଥ ମନ୍ଦିର ମଧ୍ୟ ଅଛି। ତାହେଲେ ଏ ଯେଉଁ କଟକରେ ଯେଉଁ ଛତିଆ ରହିଛି, ସେଟା ସେଇ ତାକୁ ନିର୍ମାଣ କରିଥିଲେ କିଏ ନା ଚୋଡ଼ଗଙ୍ଗ ଦେବ। କଟକରେ ଯେଉଁ ଦୁର୍ଗ ରହିଛି ସିଏ ବି ନିର୍ମାଣ କରିଥିଲେ। ଯାଜପୁର, ଅମରାବତୀ, ବାରଙ୍ଗ, ଏଇ ଯେଉଁ ଏଇଠାରେ ଯେଉଁ ବିଭିନ୍ନ ଦୁର୍ଗ ସବୁ ନିର୍ମାଣ କରିଥିଲେ। ସେ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିକି ନିଜକୁ ମହାରାଜାଧିରାଜ, ତ୍ରିକଳିଙ୍ଗାଧିପତି, ଶ୍ରୀଗଙ୍ଗ ଚୂଡ଼ାମଣି ଆଦି ଉପାଧିରେ ଭୂଷିତ କରିଥିଲେ। ସେ 1147 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। କେବେ କରିଥିଲେ ନା 1147 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଓକେ, ତାପରେ ଯଦି ଯିବା ତାଙ୍କ ରାଜ୍ୟ ଶାସନ କଥା, ଜଣେ ସୁଶାସକ ଭାବରେ, ଜଣେ ବଳିଷ୍ଠ ପ୍ରଶାସକ ତଥା ଏକ ବଳିଷ୍ଠ ରାଜା ହିସାବରେ ଶକ୍ତିଶାଳୀ ରାଜା ହିସାବରେ ସେ ସୁନାମ ଅର୍ଜନ କରିଛନ୍ତି। ଅର୍ଥାତ୍ ପ୍ରଜାମାନଙ୍କର ଏକ ପ୍ରିୟ ରାଜା ଭାବରେ ମଧ୍ୟ ସେ ଜଣାଶୁଣା। ସେ ପ୍ରଜାମାନେ ଯେତିକି ଶସ୍ୟ ଉତ୍ପାଦନ କରୁଥିଲେ, ତାର ଏକ ଷଷ୍ଠାଂଶ କର, ଅର୍ଥାତ୍ 6 ଭାଗରୁ ଏକ ଭାଗ। ଯଦି 10 କୁଇଣ୍ଟାଲ ଧାନ କଲେ ତାକୁ 6 ଭାଗ କରିଦିଆଯିବ, ବା ଯଦି 6 କୁଇଣ୍ଟାଲ ଧାନ ଉତ୍ପାଦନ କଲେ 1 କୁଇଣ୍ଟାଲ ଭାଗ କାହାକୁ ଦେଉଥିଲେ ନା ରାଜାଙ୍କୁ କର ଆକାରରେ ଦେଉଥିଲେ। ଏହା ଛଡ଼ା ରାଜସ୍ୱ ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରୁ ଆସୁଥିଲା, ଯେମିତିକି ବାଣିଜ୍ୟ କାରବାର ହେଉଥିଲା, ଅନ୍ୟ ରାଜ୍ୟ ସହିତ ଏ ରାଜ୍ୟ, ଅନ୍ୟ ଦେଶ ସହିତ ଏ ଦେଶ, ଯେଉଁ ବାଣିଜ୍ୟ କର ଆସୁଥିଲା ତାହା ମଧ୍ୟ କର ଆକାରରେ ଆଦାୟ କରୁଥିଲେ। ଲୁଣ ମରା ହେଉଥିଲା, ଲବଣ କର। ତାପରେ ବନ୍ୟଜାତ ପଦାର୍ଥ ଉପରେ ସେଠାରେ ମଧ୍ୟ କର ଆସୁଥିଲା। ତାହେଲେ ଏଇସବୁ କରରୁ ଚୋଡ଼ଗଙ୍ଗ ଦେବ ନିଜର ରାଜସ୍ୱ ବା ନିଜର ରାଜକୋଷକୁ ଗଚ୍ଛିତ କରିଥିଲେ। ସେ ଶୁଣାଯାଏ ଯେ ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ, ମନେ ରଖିବ, ଭୁବନେଶ୍ୱର ନିକଟବର୍ତ୍ତୀ କୌଶଲ୍ୟା ଗଙ୍ଗ ଜଳାଶୟ ଖନନ କରିଥିଲେ। କେଉଁଠି କରିଥିଲେ ନା ଭୁବନେଶ୍ୱରରେ କୌଶଲ୍ୟା ଗଙ୍ଗ ଜଳାଶୟ। ଓକେ, ତାଙ୍କର ଯଦି ସାହିତ୍ୟ କଥା କହିବା, ସାହିତ୍ୟର ପୃଷ୍ଠପୋଷକତା ମଧ୍ୟ ଚୋଡ଼ଗଙ୍ଗ ଦେବ କରିଥିଲେ। ତାଙ୍କ ସମୟରେ କିଏ ଥିଲେ ନା ଶତାନାଦ। ମନେ ରଖିବ, ଶତାନାଦ, ଏଠି ଲେଖା ହେଇଛି ଶତାନାଦ ଭାସ୍ୱତୀ ନାମକ ଏକ ପୁସ୍ତକ ରଚନା କରିଥିଲେ। କି ପୁସ୍ତକ ରଚନା କରିଥିଲେ ରେ ନା ଭାସ୍ୱତୀ। ତାଙ୍କର ସେ ଯେଉଁ ଭାସ୍ୱତୀ ପୁସ୍ତକରେ ନା ସେ କ'ଣ କରିଥିଲେ ନା ସ୍ୱର୍ଗୀୟ ପିଣ୍ଡ ଗୁଡ଼ିକ ସ୍ଥିତି ଏବଂ ଚଳନ ବିଷୟରେ କହିଥିଲେ ଏବଂ ଚୋଡ଼ଗଙ୍ଗ ଦେବ ସବୁ ଧର୍ମ ପ୍ରତି ସହନଶୀଳତା ଭାବ ପୋଷଣ କରିଥିଲେ। ଯେମିତିକି ସେ ପ୍ରଥମେ ଶୈବ ଧର୍ମରେ ଧର୍ମାବଲମ୍ବୀ ଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ସେ ପୁରୀଠାରେ ବିଶ୍ୱବିଖ୍ୟାତ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ମୁଁ ତୁମକୁ କହିଲି ଆଗତୁରା। ଆଉ ତାଙ୍କରି ସମୟରେ ଯେତେବେଳେ ବୈଷ୍ଣବ ଧର୍ମର ପ୍ରଚାରକ, ବୈଷ୍ଣବ ଧର୍ମର ପ୍ରବାଦ ପୁରୁଷ ରାମାନୁଜ ଓଡ଼ିଶା ଆସିଥିଲେ, ସେଇ ରାମାନୁଜଙ୍କ ପ୍ରଭାବରେ ପ୍ରଭାବିତ ହୋଇ, ରାମାନୁଜଙ୍କ ଦର୍ଶନରେ ପ୍ରଭାବିତ ହୋଇ ଚୋଡ଼ଗଙ୍ଗ ଦେବ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ସେ ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ଏବଂ ସୀମାଚଳମଠାରେ ଏକ ବିଷ୍ଣୁ ମନ୍ଦିର। ଯାଜପୁରଟା ଆମ ଓଡ଼ିଶାରେ ରହୁଛି, କିନ୍ତୁ ସୀମାଚଳମଟା ରହୁଛି ଆନ୍ଧ୍ରପ୍ରଦେଶରେ। ଯାଜପୁରଠାରେ ଗଙ୍ଗେଶ୍ୱର ଶିବ ମନ୍ଦିର ଏବଂ ଯାଜପୁରଠାରେ ସୀମାଚଳମଠାରେ ବିଷ୍ଣୁ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କର ରାଣୀ ଯିଏ ଥିଲେ, କିଏ ଥିଲେ ରେ ନା କସ୍ତୁରୀ କାମଦିନୀ। କିଏ ଥିଲେ ନା କସ୍ତୁରୀ କାମଦିନୀ। କୋଉଠି ନିର୍ମାଣ କରିଥିଲେ ନା ଗୋଟେ ଶିବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ସେଟା କୋଉଠି ଥିଲା ରେ ନା ଟିକାଲି ଠାରେ ଥିଲା। କୋଉଠି ଥିଲା ନା ଟିକାଲି ଠାରେ ଥିଲା। ଓକେ, ପ୍ରଥମ ନରସିଂହ ଦେବ, ଯଦି ଚୋଡ଼ଗଙ୍ଗ ଦେବଙ୍କ ପରେ ପ୍ରଥମ ନରସିଂହ ଦେବ ଥିଲେ ଏକ ପ୍ରଖ୍ୟାତ ନରପତି ବା ପ୍ରଖ୍ୟାତ ରାଜା, ଏକ ବଳିଷ୍ଠ ପ୍ରଶାସକ। ତାହେଲେ କଳା ସଂସ୍କୃତିର ଐତିହ୍ୟର ମୁଖ୍ୟ ରୂପେ ତାଙ୍କର ଖ୍ୟାତି ରହିଛି। ଆମେ ମଧ୍ୟ ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ ରୂପେ ଆମେ ମଧ୍ୟ ତାଙ୍କୁ ଜାଣନ୍ତି। ତାଙ୍କୁ ଲାଙ୍ଗୁଳା ନରସିଂହ ଦେବ କହିବାର କାରଣ କ'ଣ ନା ସେ ଯେତେବେଳେ ରାଜା ଯେତେବେଳେ ଚାଲୁଥିଲେ, ତାଙ୍କର ପଛପଟେ ତାଙ୍କର ଯେଉଁ ଡ୍ରେସ୍ ପିନ୍ଧୁଥିଲେ, ଯେଉଁ ପୋଷାକ ପରିଧାନ କରୁଥିଲେ, ତାଙ୍କର ପଛ ଭାଗ କ'ଣ ହେଉଥିଲା ନା ମାଟିକୁ, ଭୂମିକୁ ସ୍ପର୍ଶ କରୁଥିଲା, ଯେଉଁଟାକି ଏକ ଲାଙ୍ଗୁଳ ରୂପରେ ଦୃଶ୍ୟମାନ ହେଉଥିଲା। ସେଥିପାଇଁ ତାଙ୍କର ନାମ ଲାଙ୍ଗୁଳା ନରସିଂହ ଦେବ। ଲାଙ୍ଗୁଳା ନରସିଂହ ଦେବ ବା ପ୍ରଥମ ନରସିଂହ ଦେବ 1238 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ସମୟରେ ଗଙ୍ଗ ସାମ୍ରାଜ୍ୟର ଉନ୍ନତି ଚରମ ସୀମାରେ ପହଞ୍ଚିବା ସହିତ କଳା ଓ ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ ସ୍ଥାପନା କରିଥିଲେ ପ୍ରଥମ ନରସିଂହ ଦେବ। ରାଜ୍ୟ ଜୟ ହିସାବରେ ସେ ମଧ୍ୟ ବିଭିନ୍ନ ରାଜ୍ୟ ଜୟ କରିଥିଲେ, ଯେମିତିକି ବଙ୍ଗଳାର ରାଜା କିଏ ଥିଲେ ନା ତୁଘ୍ରିଲ ତୁଘାନ ଖାଁକୁ ପରାଜିତ କରିକି ବଙ୍ଗଳାର ବର୍ଦ୍ଧମାନ, ହୁଗୁଳି, ମେଦିନାପୁର ଆଦି ଅଞ୍ଚଳ ଅଧିକାର କରିଥିଲେ। ତେଲେଙ୍ଗାନାର ରାଜା ଗଣପତିଙ୍କୁ ମଧ୍ୟ ସେ ପରାସ୍ତ କରିଥିଲେ। ତାଙ୍କରି ସମୟରେ ଗଙ୍ଗ ସାମ୍ରାଜ୍ୟ ଚରମ ସୀମାରେ ପହଞ୍ଚିଥିଲା। ପ୍ରଥମ ନରସିଂହ ଦେବ କଳା ସଂସ୍କୃତିର ମଧ୍ୟ ପୃଷ୍ଠପୋଷକତା କରିଥିଲେ। ତାଙ୍କ ସମୟରେ ବିଦ୍ୟାଧର, ଯିଏକି ତାଙ୍କ ରାଜସଭାର ବିଶିଷ୍ଟ କବି ଥିଲେ, ସେ ଏକାବଳୀ ନାମକ ଏକ ପୁସ୍ତକ ରଚନା କରିଥିଲେ। କି ପୁସ୍ତକ ରଚନା କରିଥିଲେ ରେ ନା ଏକାବଳୀ। କିଏ କରିଥିଲେ ନା ବିଦ୍ୟାଧର। ପ୍ରସିଦ୍ଧ ଗ୍ରନ୍ଥ ଯେଉଁ ଆମେ ଜାଣିଛନ୍ତି ସାହିତ୍ୟ ଧର୍ମ ଦର୍ପଣ, କ'ଣ ଏଟା? ସାହିତ୍ୟ ଦର୍ପଣ ରଚନା କରିଥିଲେ କିଏ ନା ବିଶ୍ୱନାଥ କବିରାଜ। ପ୍ରଥମ ନରସିଂହ ଦେବ କୋଣାର୍କର ଯେଉଁ ମନ୍ଦିର ହେଇଛି, ଏଇଟା କି ମନ୍ଦିର ଜାଣିଛ କି ରେ? ସେଟା ହେଉଛି ସୂର୍ଯ୍ୟଙ୍କ ମନ୍ଦିର। ଓକେ, ସୂର୍ଯ୍ୟ ମନ୍ଦିର ହେଉଛି କୋଣାର୍କ ମନ୍ଦିର। ସେଠି ମନ୍ଦିର ନିର୍ମାଣ କରିଥିଲେ ସୂର୍ଯ୍ୟ ମନ୍ଦିର। ଏବଂ ବାଲେଶ୍ୱର କ୍ଷୀରଚୋରା ଠାରେ ଗୋପୀନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଟାକି ବାଲେଶ୍ୱର ଜିଲ୍ଲାର ରେମୁଣାରେ, ବାଲେଶ୍ୱର ଜିଲ୍ଲାର ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ସିଏ ନିର୍ମାଣ କରିଥିଲେ। ଭୁବନେଶ୍ୱର ସଦାଶିବ ମଠ ମଧ୍ୟ ତାଙ୍କରି କୀର୍ତ୍ତି। 1294 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଅର୍ଥାତ୍ ତାଙ୍କର ଯଦି ଆମେ ଦେଖିବା ଗଙ୍ଗବଂଶୀର ଶାସନ ହିସାବରେ ଚୋଡ଼ଗଙ୍ଗ ଦେବ ଏବଂ ପ୍ରଥମ ନରସିଂହ ଦେବ ହିଁ ଦୁଇ ଜଣ ହିଁ ଓଡ଼ିଶାର କଳା ସ୍ଥାପତ୍ୟରେ ନିଦର୍ଶନ ସ୍ଥାପନ କରିଥିଲେ। ଜଗନ୍ନାଥ ମନ୍ଦିର ବିଷୟରେ ଯଦି ଆମେ କହିବାକୁ ଯିବା, ଜଗନ୍ନାଥ ମନ୍ଦିର ବିଷୟରେ ଯଦି ଆମେ କହିବାକୁ ଯିବା, ଜଗନ୍ନାଥ ମନ୍ଦିରର ଉଚ୍ଚତା ମୁଁ କହିଥିଲି କି 66 ମିଟର। ଜଗନ୍ନାଥ ମନ୍ଦିର ଉଚ୍ଚତା କେତେ କିରେ? 66 ମିଟର। ତାହେଲେ ଯୋଉ ଜଗନ୍ନାଥ ମନ୍ଦିରର ଉଚ୍ଚତା ହେଲା 66 ମିଟର ଏବଂ ଜଗନ୍ନାଥ ମନ୍ଦିରର ପ୍ରାଚେରୀ, ଅର୍ଥାତ୍ ଜଗନ୍ନାଥ ମନ୍ଦିରକୁ ଯେଉଁ ପରିବେଷ୍ଟିତ କରୁଛି ପାଚେରୀ, ସେଇ ଯେଉଁ ପାଚେରୀଟାକୁ କ'ଣ କୁହାଯାଏ ନା ମେଘନାଥ ପାଚେରୀ ବୋଲି କୁହାଯାଏ। କଥାରେ ଆମେ ଶୁଣିଛନ୍ତି ବା କଥାରେ ଆମେ ଜାଣିଛନ୍ତି ଯେ ସମୁଦ୍ରର ଢେଉ ଆମେ ଯଦି ମନ୍ଦିର ଭିତରକୁ ଯିବା ଆମକୁ ଶୁଭାଯାଏ ନାହିଁ। କାହିଁକି ଶୁଭାଯାଏ ନାହିଁ? ତୁମର ଯେଉଁ ବୟସ୍କ ବ୍ୟକ୍ତିମାନେ ସେମାନେ କହୁଥିବେ ଯେ ମେଘନାଥ ପାଚେରୀ ଯେଉଁ ରହିଛି ସେଇ ପାଚେରୀ ସେ ଶବ୍ଦକୁ ଆଉ ଭିତରକୁ ପ୍ରବେଶ କରିବାକୁ ଦିଏ ନାହିଁ। ପୁରୀ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଚାରୋଟି ପ୍ରବେଶ ଦ୍ୱାର ରହିଛି। ଯେମିତି ଆମେ କହିଥାନ୍ତି, ଆମେ ଯେଉଁ ପ୍ରବେଶ ଦ୍ୱାର ଯାଆନ୍ତି ଯେଉଁଠି ଅରୁଣ ସ୍ତମ୍ଭ ରହିଛି, ଅରୁଣ ସ୍ତମ୍ଭର ଉଚ୍ଚତା ହେଉଛି 12 ମିଟର। ସେ ଅରୁଣ ସ୍ତମ୍ଭ ଯେଉଁ ପ୍ରବେଶ ଦ୍ୱାର ରହିଛି ସେଇଟାକୁ ଆମେ କି ଦ୍ୱାର କହନ୍ତି? ପୂର୍ବ ଦ୍ୱାର ବା ଆମେ କହନ୍ତି ସିଂହ ଦ୍ୱାର। ଗୀତରେ ଅଛି ସିଂହ ଦ୍ୱାର ପାଦ ଦଉ ଦଉ, ଅର୍ଥାତ୍ ସେଇଟା କେଉଁ ଦ୍ୱାରରେ? ପୂର୍ବ ଦ୍ୱାର। ଦକ୍ଷିଣ ଦ୍ୱାରକୁ କ'ଣ କୁହାଯାଏ? ଅଶ୍ୱ ଦ୍ୱାର କୁହାଯାଏ। ଉତ୍ତର ଦ୍ୱାରକୁ କୁହାଯାଏ ହସ୍ତି ଦ୍ୱାର। ପୂର୍ବ ଦ୍ୱାରକୁ ତୁମେମାନେ ଜାଣିଲ ସିଂହ ଦ୍ୱାର ଏବଂ ପଶ୍ଚିମ ଦ୍ୱାରକୁ କୁହାଯାଏ ବ୍ୟାଘ୍ର ଦ୍ୱାର। ତୁମେମାନଙ୍କ ପାଇଁ ମନେ ରଖିବା ପାଇଁ ମୁଁ ଗୋଟେ ଟ୍ରିକ୍ଟା କହୁଛି, ମନେ ରଖ। ଉତ୍ତରରେ ରହିଲା କ'ଣ? ଅଶ୍ୱ। ଉତ୍ତରରେ ରହିଲା ଅଶ୍ୱ, ଓକେ। ଦକ୍ଷିଣରେ ରହିଲା କ'ଣ କିରେ? ସରି, ଉତ୍ତରରେ ରହିଲା କ'ଣ? ଉତ୍ତରରେ ରହିଲା ହସ୍ତି, ହେଲା କି? ଉତ୍ତରରେ ରହିଲା ହସ୍ତି, ଦକ୍ଷିଣରେ ରହିଲା ଅଶ୍ୱ ଏବଂ ପୂର୍ବରେ ରହିଲା ସିଂହ, ଆଉ କ'ଣ କିରେ ନା ପଶ୍ଚିମରେ ରହିଲା ବ୍ୟାଘ୍ର, ହେଲା କି? ତାହେଲେ ମନେ ରଖିବ ସିଂହ ବ୍ୟାଘ୍ର, ସିଂହ ବ୍ୟାଘ୍ର, ହସ୍ତି, ଅଶ୍ୱ, ଏଇଭଳିଆ ମନେ ରଖିବ, ମନେ ରହିଯିବ। ଜଗନ୍ନାଥ ମନ୍ଦିରରେ ଆମେ ଜାଣିଛନ୍ତି ଯେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ହିଁ ପୂଜା ପାଇଥାନ୍ତି। ମନ୍ଦିର ବେଢ଼ାରେ, ଜଗନ୍ନାଥ ମନ୍ଦିରଙ୍କ ବେଢ଼ାରେ ଛୋଟ ଛୋଟ ଅନେକ ମନ୍ଦିରମାନ ଅଛି, ଯେମିତିକି ମହାଲକ୍ଷ୍ମୀ ମନ୍ଦିର, ନବଗ୍ରହ ମନ୍ଦିର, ବିମଳା ମନ୍ଦିର, ନୃସିଂହ ମନ୍ଦିର ଇତ୍ୟାଦି। ଜଗନ୍ନାଥ ମନ୍ଦିରର ପରିସରରେ ମୁକ୍ତିମଣ୍ଡପ ଏବଂ ଆନନ୍ଦ ବଜାର ଏଇ ଦୁଇଟି ହେଉଛି ଆକର୍ଷଣୀୟ ସ୍ଥାନ। ଅର୍ଥାତ୍ ଯେକୌଣସି ଦର୍ଶକ ଗଲେ ବି, ଯେକୌଣସି ଭକ୍ତ ଗଲେ ବି ସେଠୁ ସେଇ ଦୁଇଟି ଜାଗା ନ ବୁଲିକି ଆସିଲେ ସାଧାରଣତଃ ଭଲ ଲାଗେ ନାହିଁ। ତୁମେମାନେ ନିଶ୍ଚିତ ଅବଢ଼ା ହାଟକୁ ଯାଇଥିବ, ଯେଉଁଟାକି ଆନନ୍ଦ ବଜାର କହିଥାନ୍ତି। ମୁକ୍ତିମଣ୍ଡପ ଯାଇଥିବ, ଯେଉଁଠିକି ଭଜନ କୀର୍ତ୍ତନ ଜଗନ୍ନାଥଙ୍କ ନାମ ଆଦି ଉଚ୍ଚାରଣ ଚାଲିଥାଏ। ପୁରୀକୁ ବା ଜଗନ୍ନାଥ ଭୂମିକୁ ଶଙ୍ଖକ୍ଷେତ୍ର କୁହାଯାଏ, ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଇଥାଏ। ଜଗନ୍ନାଥ ମନ୍ଦିର ବା ଜଗନ୍ନାଥ କ୍ଷେତ୍ର ପୁରୀ ରଥଯାତ୍ରା ପାଇଁ ବିଶ୍ୱ ବିଖ୍ୟାତ। ଅର୍ଥାତ୍ କୁହାଯାଏ ଯେ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ଏଇ ରଥଯାତ୍ରାକୁ ହିଁ ଅପେକ୍ଷା କରିଥାନ୍ତି ଜଗନ୍ନାଥ ତଥା କାଳିଆ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଅର୍ଥାତ୍ ଜଗନ୍ନାଥ ମନ୍ଦିରକୁ ଅନ୍ୟ ଧର୍ମାବଲମ୍ବୀ ପ୍ରବେଶ କରିବା ନିଷେଧ, କିନ୍ତୁ ଜଗନ୍ନାଥ ରଥଯାତ୍ରା ଦିନ ତାକୁ ସମସ୍ତେ ଦର୍ଶନ ଦେଇପାରିବେ ବା ତାକୁ ସମସ୍ତେ ଦେଖିପାରିବେ। ସୂର୍ଯ୍ୟ ମନ୍ଦିର ଯିବା। ସୂର୍ଯ୍ୟ ମନ୍ଦିର ଆମେ ଜାଣିଛନ୍ତି, ଇତିହାସରେ ଆମେ ପଢ଼ିଛନ୍ତି, ଅଳ୍ପ ଅଧା ଆମେ ଜାଣିଛନ୍ତି, ଧର୍ମ କଥା ଜାଣିଛନ୍ତି, ବିଶୁ ମହାରଣା କଥା ଜାଣିଛନ୍ତି, ଶିବେଇ ମହାରଣା କଥା ଜାଣିଛନ୍ତି, ଲାଙ୍ଗୁଳା ନରସିଂହ ଦେବଙ୍କ କଥା ମଧ୍ୟ ଜାଣିଛନ୍ତି। ତାହେଲେ ଏଇ ଯେଉଁ କୋଣାର୍କ ମନ୍ଦିର ରହିଲା, କୋଣାର୍କ ମନ୍ଦିର କେଉଁଠି ଅଛି ରେ? ନା ଚନ୍ଦ୍ରଭାଗା ନଦୀ କୂଳରେ ରହିଛି। କେଉଁଠି ଅଛି ନା ଚନ୍ଦ୍ରଭାଗା ନଦୀ କୂଳରେ ରହିଛି। ଚନ୍ଦ୍ରଭାଗା ନଦୀ ମୁହାଣ, ଚନ୍ଦ୍ରଭାଗା ନଦୀ କୂଳରେ ନା ମୁହାଣ। ମୁହାଣ କହିଲେ ଆମେ କ'ଣ ବୁଝନ୍ତି ରେ? ନା ନଦୀ ଯାଇକି କେଉଁଠି ପଡ଼ିଥାଏ? ସମୁଦ୍ରରେ ପଡ଼ିଥାଏ। ନଦୀ ଏବଂ ସମୁଦ୍ରର ମିଳନ ସ୍ଥଳକୁ ଆମେ ମୁହାଣ ବୋଲି କହିଥାନ୍ତି। ତେଣୁ ଚନ୍ଦ୍ରଭାଗା ନଦୀ ଯେଉଁ ସମୁଦ୍ରରେ ଯାଇକି ମିଶିଛି, ବଙ୍ଗୋପସାଗରରେ ମିଶିଛି, ସେ ମିଶ୍ରଣ ବା ମୁହାଣ ଜାଗାର କୂଳରେ ହିଁ ଆମର କ'ଣ ରହିଛି? କୋଣାର୍କ ମନ୍ଦିର ରହିଛି। କୋଣାର୍କ ମନ୍ଦିର ଶୁଣାଯାଏ, କୋଣାର୍କ ମନ୍ଦିର ନିର୍ମାଣ ପାଇଁ 1200 ବଢ଼େଇ କାର୍ଯ୍ୟରତ ଥିଲେ। ତାଙ୍କର ମନ୍ତ୍ରୀ ଲାଙ୍ଗୁଳା ନରସିଂହ ଦେବଙ୍କର ମନ୍ତ୍ରୀ ଶିବେଇ ମହାରଣା ସେ ସମୟର ପ୍ରସିଦ୍ଧ କଳାକାର ବା ଶିଳ୍ପୀ ବିଶୁ ମହାରଣାଙ୍କୁ ନିଯୁକ୍ତ କରିଥିଲେ।
ବିଶ୍ୱ ମହାରାଣାଙ୍କ ସମେତ 1200 ବଢ଼େଇ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଥିଲେ। କିନ୍ତୁ ଇତିହାସର ଶୁଣାଯାଏ ଯେ 1200 ବଢ଼େଇ କୋଣାର୍କ ମନ୍ଦିରର ଦଧିନଉତି ଅର୍ଥାତ୍ ଉପର ଭାଗଟିକୁ ବସାଇବା ପାଇଁ ଅସମର୍ଥ ଥିଲେ। ବିଶୁ ମହାରାଣାଙ୍କର 12 ବର୍ଷର ପୁଅ ଧରମା ଏଇ ଦଧିନଉତି ବସେଇଥିବାର ଆମର ତଥାକଥିତ କାହାଣୀ ରହିଛି। କୋଣାର୍କ ମନ୍ଦିର ଯଦି ଆମେ କହିବା, ଏକ ସୂର୍ଯ୍ୟଙ୍କ ରଥ ପରି ଦେଖାଯାଏ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ସୂର୍ଯ୍ୟଙ୍କ ରଥ ପରି। ଏବଂ ଏଥିରେ 14ଟି 24ଟି ଚକ ରହିଛି ଏବଂ 7ଟି ଘୋଡ଼ା ରହିଛି। ତୁମେମାନେ ଗଲେ ଯାଇକି ଗଣିବ 24ଟି ଚକ ଅଛି କି ନାହିଁ, 7ଟି ଘୋଡ଼ା ଅଛି କି ନାହିଁ। ଏବଂ ବର୍ତ୍ତମାନ ତାହା ମୁଖ୍ୟ ଭଗ୍ନ ଅବସ୍ଥାରେ ଅଛି। ସେଠି ସୂର୍ଯ୍ୟଦେବଙ୍କର ଯେଉଁ ମୁଖଶାଳା ଭିତରେ ସୂର୍ଯ୍ୟଦେବଙ୍କର ରାଜସିଂହାସନ ଅଛି, କିନ୍ତୁ ତାକୁ ବର୍ତ୍ତମାନ ବାଲି ଦ୍ୱାରା ପ୍ୟାକିଂ କରିଦିଆଯାଇଛି, କାହିଁକିନା ନଷ୍ଟ ହେବାକୁ ବସିଲାଣି। ଏବଂ ମୁଖ୍ୟ ମନ୍ଦିରର ସମ୍ମୁଖରେ କଳା ମୁଗୁନି ପଥର ନିର୍ମିତ ନବଗ୍ରହ ମୂର୍ତ୍ତି ଅଛି, କିନ୍ତୁ ଏବେ ତାକୁ କୋଉଠି ରଖି ଦିଆଯାଇଛି ନା ବାମ ପାର୍ଶ୍ୱରେ ନବଗ୍ରହ ନିର୍ମିତ ମନ୍ଦିରରେ ତାକୁ ରଖି ଦିଆଯାଇଛି। ତାହେଲେ ଯଦି କହିବା, ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ ଏଇ ଯେଉଁ କୋଣାର୍କ ମନ୍ଦିର। ତୁମେମାନେ ଗଲେ ନିଶ୍ଚିତ ଭାବରେ ଯିବ, ବୁଲିକି ଆସିବ। ଆଉ ଯେଉଁମାନେ ଯାଇଛ, ମୋତେ କମେଣ୍ଟ ବକ୍ସ ଜରିଆରେ ଜଣାଇବ ଯେ କେମିତି ଲାଗିଛି କ'ଣ ନାହିଁ। ଧନ୍ୟବାଦ। ଆଉ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରୁଛି, ପ୍ରଶ୍ନ ମୋତେ ଉତ୍ତର ଦେବ ଯେ କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ମୋତେ ସେ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବ। ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ତୁମର ଦିନ ଶୁଭଙ୍କର ହେଉ।